ମୋ ନାଁ ହେଉଛି ମୋ ଅନୁବ୍ରତ ମଲ୍ଲିକ। ମୋ ବାପା ଅଫିସରେ ସେ କାମ କରନ୍ତି। ଏ ଅଫିସରେ କୁହନ୍ତୁ କ'ଣ କାମ ଇଏ କରି ତାଙ୍କୁ ବାରମ୍ବାର ଟର୍ଚର କରୁଥିଲେ। ପଇସା ପାଇଁ ଇଏ ପାଇଁ ପ୍ରତି ମୁମେଣ୍ଟରେ ତାଙ୍କୁ ପଇସା ପତ୍ର ହଇରାଣ କରୁଥିଲେ କହିକି ତାଙ୍କୁ ଏଇଭଳିଆ କରିଛନ୍ତି। ସେ କାଲି ରାତିରେ 4ଟା ବେଳକୁ ଘରୁ ବାହାରିକି ଆଜି ସକାଳେ ପହଞ୍ଚିଲା ବେଳକୁ ଆଜି ଆମେ ଦେଖିଲା ବେଳକୁ ମରିଛନ୍ତି। ସକାଳୁ ହେଲେ ସବୁଆଡ଼େ ଜାଣିକି ଆଉ କିଛି କିଛି କହୁନାହାନ୍ତି। ଆମକୁ ଏଇଖିଣା ଫୋନ୍ କରିଛନ୍ତି। ଆଉ କ'ଣ ଅଫିସର ମାନେ ଇଏ କରିଛନ୍ତି ତାଙ୍କର ଉପରେ ମାନେ ପଇସା ବାରମ୍ବାର ମାଗୁଥିଲେ, ବାରମ୍ବାର ଇଏ ହଇରାଣ କରୁଥିଲେ, ଟର୍ଚର କରୁଥିଲେ ତାଙ୍କୁ। ପଇସା ବହୁତ ହେଲା, ଏବେ ଲୋନ୍ ସୁଝିଛନ୍ତି ପଇସା ମାଗି ମାଗି। କାଲି ଘରୁ 4ଟା ବେଳେ ଆଇଥିଲେ, ପଇସା ମେଡ଼ିସିନ ପାଇଁ ମାଗି ଆଇଲେ। ଆସିକି କାଲି ଏଇଠି ଗଲେ। କାଲି କ'ଣ ଅଫିସରେ ତାଙ୍କୁ ଆଡ଼ୁ ସାଡ଼ୁ କହିଛନ୍ତି ଶୁଣିବାକୁ ପାଇଛୁ ଆମେ। ହଁ, ହତ୍ୟା କରାହେଇଛି। ଜଣେ ଅଫିସରେ କାହିଁ ଫାଶୀ ଦବ? ଜଣେ ଅଫିସରେ କାହିଁ ଫାଶୀ ଦବ? ଘର ହେଇଛି, ଘରେ ନଦେ ଅଫିସରେ ଫାଶୀ ଦବ।
ସୂର୍ୟା, ପଳେଇ ଆଗରୁ।
7 8 7 8 3 1।
ଆଜ୍ଞା ଦେଖନ୍ତୁ, ଆଜି ସକାଳେ ଆମକୁ PD ୱାଟରସେଡ୍ ଥାନାରେ ଇଣ୍ଟିମେସନ୍ ଦେଲେ କି ଯାଜପୁରର ସଏଲ୍ କନଜରଭେସନ୍ ଅଫିସରର ଓଭରସିୟର ଯେଉଁ ଅଛନ୍ତି ଶ୍ରୀ ସୁରେଶ କୁମାର ମଲ୍ଲିକ, ତାଙ୍କର ଡେଡ୍ ବଡି କ୍ୟାମ୍ପସ୍ ଭିତରେ ଅଛି। ସେ ଘଟଣାକୁ ଶୁଣିକି immediately town IIC and SDPO ତାଙ୍କର ଟିମ୍ ନେଇକି ସ୍ପଟକୁ ଆସିଲେ। ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଇଣ୍ଟିମେଟ୍ କରିଛୁ ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର୍ସ ରିପୋର୍ଟ ଅନୁସାରେ କେସ୍ ରୁଜୁ ହେବ ଆଣ୍ଡ ତାର ଫର୍ଦର ତଦନ୍ତ ହେବ। ଆଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି ଆଣ୍ଡ ଆମେ ମାନେ ଏଣ୍ଟାୟାର ଯେଉଁ ଘଟଣା ଅଛି ତାକୁ ଡିଟେଲ ଇନଭେଷ୍ଟିଗେସନ୍ କରିକି ତାର ସବୁ ମାନେ ଆଙ୍ଗଲରୁ ତାକୁ ଭେରିଫାଏ କରିବୁ କି ମାନେ ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଥିଲା, କେମିତି ଏ ଘଟଣାଟା ଘଟିଲା, ସବୁ ଜିନିଷ ଆମକୁ ଆମେ ସାମ୍ନାକୁ ନେଇକି ଆସିବୁ। ଆଜ୍ଞା ଦେଖନ୍ତୁ, ଏବେ ମାନେ କିଛି ବି କହିବାଟା କ୍ଲିୟର ହେବନି, ମାନେ ପୋଷ୍ଟମର୍ଟମ ବି ହେଇନି, ପୋଷ୍ଟମର୍ଟମ ରିପୋର୍ଟଟା ଆସୁ, ତା ଥ୍ରୁ ଆମକୁ ଟିକେ ବେଶୀ କ୍ଲାରିଫିକେସନ୍ ମିଳିବ। ସାଇଣ୍ଟିଫିକ୍ ଟିମ୍ ବି ତାଙ୍କର ସ୍ପଟରୁ କ୍ଲୁଜ୍ କଲେକ୍ସନ୍ କରୁଛନ୍ତି, ତ ସେ କିଛି ହେଇସାରିଲା ପରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆମେ ଆପଣଙ୍କୁ କିଛି ଜଣାଇ ପାରିବୁ।
Patra, assistant soil conservation officer. ସେ ବିଷୟରେ ମୁଁ କିଛି ଜାଣିନି। ସକାଳୁ ତାଙ୍କ ମ୍ୟାଡ଼ାମ୍ ଆସିକି କହିଲେ ଯେ ମୋ ହଜବେଣ୍ଡ ଆସିନାହାନ୍ତି ରାତିରେ। ତାପରେ ମୁଁ ଜାଣିଲି। ମୁଁ ଆଉ କିଛି ସେ ବିଷୟରେ। ଯାଜପୁର ବ୍ଲକରେ ଥିଲେ। ନାଇଁ, ସେମିତି କିଛି ମୋ ପାଖରୁ ଅଭିଯୋଗ ନାହିଁ। ସବୁଦିନ ଆସୁଥିଲେ, କାଲି ତ ଆସିଥିଲେ। ହଁ, ନାଇଁ, କାଲି ଅଫିସ। ନାଇଁ, ମାନେ ସେ ଟିକେ ସାଇଲେନ୍ସ ରୁହନ୍ତି, କିଛି କୁହନ୍ତିନି କାହାକୁ। କାମ କରନ୍ତି କିନ୍ତୁ ସାଇଲେନ୍ସ ରୁହନ୍ତି। ତାଙ୍କ ଦେହ ଟିକେ ଭଲ ନଥିଲା ବୋଲି ମୁଁ ଶୁଣିଥିଲି ଆସିଲା ଦିନଠୁ। ତାକୁ ମୋତେ ସେ ଜଣେଇ ନାହାନ୍ତି, ଖାଲି ତାଙ୍କ ମ୍ୟାଡ଼ାମ୍ କହିଲେ ଯେ ସକାଳୁ ମ୍ୟାଡ଼ାମ୍ ଆଉ ଆସିନାହାନ୍ତି ମୋ ହଜବେଣ୍ଡ ରାତିରେ। ମୁଁ ସକାଳୁ ଫୋନ୍ କଲି, କାହିଁକି ଆସିନାହାନ୍ତି, ସେ ଯାଇଥିଲେ ଖୋଜିବା ପାଇଁ, ଏତିକି ମୁଁ ଜାଣିଛି। ଫ୍ରଣ୍ଟରେ, ତାଙ୍କ ଘର ଫ୍ରଣ୍ଟରେ ମୁଁ ରହେ। ନାଇଁ, ଭଲ। ମୋତେ ମୋ ହିସାବରେ କିଛି ମୋତେ କିଛି କୁହନ୍ତିନି।
ଆଜ୍ଞା, ପ୍ରଫୁଲ୍ଲ କୁମାର ପରିଡ଼ା। ମୁଁ ହେଉଛି ଫିଲ୍ଡ ଷ୍ଟାଫ୍ ଆଜ୍ଞା। ମୁଁ ହେଉଛି ଆମର ନାଇଟ୍ ୱାଚର ଛୁଟିରେ ଯାଇଛନ୍ତି, ତେଣୁକରି ସେଥିପାଇଁ ମୁଁ ଚାର୍ଜ ଥିଲି। କାଲି 7ଟା 7:30 ପଳେଇ ଆସିଛି, 7:30 8ଟା ପାଖାପାଖି ଆସିଛି, କିଛି ନଥିଲା। ମୁଁ ରୁମ୍ ଭିତରେ ଥିଲି। ବାହାରିକିରି ଗଲାବେଳକୁ ସକାଳୁ ମୁଁ ଏଇ 8-9ଟା ବେଳେ ବାହାରି ଗଲାବେଳକୁ ଦେଖିଲି ଏଇଭଳିଆ ଯେ ରସି ଲଗେଇଛନ୍ତି ବୋଲି। ତେଣୁକରି ମୁଁ ଫୋନ୍ କଲି, ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ସାର୍ ଆସିକିରି ଚାଲିଛି କାର୍ଯ୍ୟାନୁଷ୍ଠାନ। ଲୋକ ଯିଏ ସୁରେଶ କୁମାର ମଲ୍ଲିକ ଥିଲେ ରେଞ୍ଜ ଅଫିସର, ବର୍ତ୍ତମାନ ପ୍ରମୋସନ୍ ନେଇ କ'ଣ ଅଛନ୍ତି କହୁଥିଲେ, ଓଭରସିଅର ଅଛନ୍ତି। ଆଉ ବର୍ତ୍ତମାନ ଦେଖିଲା ପରେ ତ ଜଣେଇଲି, ଆଉ କହିପାରିବିନି ସେ ବାବଦରେ କିଛି।